ଆପଣମାନେ ମୋର ଏଇ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ଆପଣମାନେ ମାନେ ଆମେମାନେ କୁଆଡ଼େ ବାହାରିଛୁ। ତ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି 9ଟା 5 ହେଇଗଲାଣି। ଆଉ ଆପଣମାନଙ୍କୁ କହି ରଖୁଛି, ସକାଳର ଅଲରେଡ଼ି ଚା ପିଆ ଗୋଟେ ଷ୍ଟେପ୍ ସରିଗଲାଣି। ଆଉ ଗୁଗୁଲ ସୂର୍ଯ୍ୟ ଅଲରେଡ଼ି ଯାଇଛନ୍ତି ମାର୍କେଟ, ତ କେହି ନାହାନ୍ତି। ଏବେ ମୋର ଯାହା ସବୁ କାମ ଥିଲା, ଘର ଓଳା ଓଳି, ଠାକୁର ପୂଜା, ସେସବୁ କାମ ସରିଯାଇଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଭାବୁଥିବେ ସୂର୍ଯ୍ୟ କାହିଁକି ସଣ୍ଡେରେ ଅଛନ୍ତି, ସଣ୍ଡେରେ ତ ରୁହନ୍ତିନି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଭଉଣୀର ପ୍ରସ୍ତାବ ପାଇଁ ଆମର ଆଜି ଥିଲା ଯିବା ପାଇଁ, କିନ୍ତୁ ଘର ତରଫରୁ କାଲି ଆମର କ୍ୟାନସେଲ୍ କରାହେଇଯାଇଛି। କାଲି ଦ୍ୱିପହରେ ହିଁ ଘରୁ ବୋଉ ଫୋନ୍ କରିକିରି, ମାନେ ସାନ ଭଉଣୀ ଫୋନ୍ କରିକି କହିଲା ଯେ ମାନେ ବାହାଘର କ୍ୟାନସେଲ୍, ମାନେ ଦେଖା ଦେଖିଟା ବନ୍ଦ ଅଛି। ତ ସେଥିପାଇଁ ଆମେ ଆଉ ଯାଇପାରିଲୁନି। ଯେହେତୁ ସୂର୍ଯ୍ୟ ମାନେ ଇଏ କରିଦେଇଥିଲେ, ମେଲ୍ ଦେଇକରି ଛୁଟି ରଖିଥିଲେ, ତ ଆଉ ତ ଛୁଟି ମାନେ ଅଫିସ୍ ଯାଇପାରିବେନି। ତ ସେଥିପାଇଁ ବାବୁ ଯାଇଛନ୍ତି ମାଛ ଆଣିବା ପାଇଁ। ଆଜି ସୂର୍ଯ୍ୟବାବୁ ଆମର ଛୁଟିରେ ଅଛନ୍ତି। ଛୁଟିରେ ଗୋଟେ ମାନେ ଫୁଲ୍ ଟୁ ମସ୍ତି ହେବ। ମସ୍ତି ଟିକେ ଅଲଗା ପ୍ରକାରର। ଆପଣମାନେ ଜାଣିଛନ୍ତି, ସଣ୍ଡେରେ ମାନେ ପୁରା ହାଉସ୍ ଫୁଲ୍। ତ ଠିକ୍ ଅଛି, ଆଗକୁ ଆଗକୁ ଆପଣମାନେ ଦେଖିବେ କ'ଣ କ'ଣ ହେଉଛି। ତ ଗୁଗୁଲ ଯାଇଛି ଚୁଟି କାଟିବା ପାଇଁ। ସୂର୍ଯ୍ୟବାବୁ ଆମର ମାଛ ନେଇ ଆସିବେ। ମାଛ ଆସିଲା ପରେ ରୋଷେଇ ଗୋଟେ ହେବ। ମାନେ କେତେବେଳେ ହେବ ମୁଁ କହିପାରିବିନି, କିନ୍ତୁ ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ କ'ଣ କହିବି? ଆପଣମାନଙ୍କୁ ଏଇଠି ଟିକେ କହିବା ପାଇଁ କେବଳ ମୁଁ ଏପଟକୁ ଆସିଲି। ତ ଚାଲନ୍ତୁ, ଆଗ ଉପମା ଆଉ ପୁଅ କହିଛି ଆଳୁ ତରକାରୀ ଖାଇବ। ମୁଁ କହିଲି ଖାଲି ଉପମା କରିଦେଉଛି। ଗୁଗୁଲ ବାବୁ ଆମର ମନା କଲେ। ତ ତାଙ୍କର ଆଳୁ ତରକାରୀ କି ମଟର ତରକାରୀ, ଯେକୌଣସି ଗୋଟେ ଉପମା ସାଇଡ଼୍ରେ ଦରକାର। ତ ବାବୁଙ୍କୁ ନ ଦେଲେ ହେବନି, ତ ସେଥିପାଇଁ ମୋତେ କରିବାକୁ ପଡ଼ିବ। ତ ଚାଲନ୍ତୁ ତାକୁ କରିନେବା। ତ ଯିବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଭିଡ଼ିଓକୁ ପ୍ଲେ କରୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କାଇଣ୍ଡଲି କାଇଣ୍ଡଲି, ମାନେ ଏତିକି ଟିକେ କାଇଣ୍ଡଲି, ଯଦି ଆପଣ ଭାବୁଥିବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର, ତ ସେଇମାନଙ୍କୁ ମୁଁ ବହୁତ ମୋ ତରଫରୁ ରିକ୍ୱେଷ୍ଟ, ତ ଭିଡ଼ିଓ ଲାଇକ୍ କରନ୍ତୁ। କାରଣ ଲାଇକ୍ରେ ଆପଣମାନେ ଭାବୁଥିବେ ୟର୍ନ ହୁଏ ବୋଲି, ତ ଲାଇକ୍ରେ ୟର୍ନ କିଛି ନଥାଏ। ମେନ୍ ହେଲା ମୋତେ ଗୋଟେ ଖୁସି ଲାଗେ, ଆପଣମାନେ କେତେ ଜଣ ସବୁ ଲାଇକ୍ କରିଛନ୍ତି ମୋ ଭିଡ଼ିଓକୁ, ତ ମୋତେ ସେଇଟା ହିଁ ବହୁତ ଖୁସି ଲାଗେ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, କାହିଁକି ଲାଇକ୍ ଦେଉନାହାନ୍ତି? ମାନେ ଲାଇକ୍ ଦେବାର ପ୍ରୋବ୍ଲେମ୍ କ'ଣ ହୁଏ? ତ ଆପଣ କାଇଣ୍ଡଲି ଗୋଟେ ଲାଇକ୍ ଦିଅନ୍ତୁ। ଲାଇକ୍ ଦେଲେ ଗୋଟେ ମାନେ ଖୁସି ଭରା ହେଇଯାଏ ମନଟା। ତ ଠିକ୍ ଅଛି, ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ତ ଲାଇକ୍ ଦେଉନାହାନ୍ତି, କମେଣ୍ଟ ତ ଦେଉନାହାନ୍ତି, କି କ'ଣ ଆପଣମାନଙ୍କର ଇଚ୍ଛା, କେଉଁ କେଉଁ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି, ସେଇଟା ବି ଆପଣ ଚାହୁଁନାହାନ୍ତି। ତ ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖାରେ ସେମିତି କ'ଣ ଆପଣମାନେ ମୋତେ କ'ଣ ମିଳିଲା? ଆପଣମାନଙ୍କର ଇଚ୍ଛା କ'ଣ, କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ସେ କିଛି ମାନେ ଜାଣିପାରିଲିନି। ମୋ ଇଚ୍ଛାରେ ଯେଉଁଟା, ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ଠିକ୍ ଅଛି, ସମୟକି ଅପେକ୍ଷା କରିବା। ଯଦି ଆଗକୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଆପଣ କେଉଁ ଟାଇପ୍ର ମେସେଜ୍ ଦେବେ। ତ ଛାଡ଼ନ୍ତୁ, ଅଲରେଡ଼ି 3 ମିନିଟ୍ ହେଇସାରିଲାଣି ଗପି ଗପି। ତ ଚାଲନ୍ତୁ ଯିବା କିଚେନ୍କୁ। ତ ଏଇଠି ଆମର ଆଜି ସକାଳର ଉପମା ତିଆରି ଚାଲିଛି। ଏପଟେ ଦେଖନ୍ତୁ ଆଳୁ କଷା। ତ ଇଏ ତ ଅଲରେଡ଼ି ହେଇଗଲାଣି ଉପମା। ତ ଆଳୁ କଷା ବି ଫୁଟିଲାଣି। ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ କାମ ସରିଗଲା। ତ ଚାଲନ୍ତୁ, ସୂର୍ଯ୍ୟଙ୍କ ଅଫିସରୁ ତାଙ୍କ ଫ୍ରେଣ୍ଡ ଜଣେ ଦେଇଥିଲେ ଶାଗ। ତ ମାନେ ଏତେ ସଲିଡ୍ ଶାଗ ହେଇଛି ଯେ ଆଉ କୁହନ୍ତୁନି। ତ ଚାଲନ୍ତୁ ସେ ଶାଗକୁ ଟିକେ ବାଛିଦେବା। ଆଉ ଗୁଗୁଲ ସୂର୍ଯ୍ୟ ବି ଅଲରେଡ଼ି ଚୁଟି କାଟିକି ପୁଅ ଆସିଲାଣି ହେରି। ସୂର୍ଯ୍ୟ ତାଙ୍କର ମାଛ ବାଛୁଛନ୍ତି। ତ ଚାଲନ୍ତୁ, ମାଛ ଧୁଆ ଧୁଇ ସୂର୍ଯ୍ୟ ନେଇକି ଆସିଲା, ମାନେ ଧୁଆ ଧୁଇ କରିକି ଆସିଲା ପରେ ଲୁଣ ହଳଦୀ ଗୋଳେଇ ଦେବା। ତ ଚାଲନ୍ତୁ, ଆଗ ମୁଁ ଶାଗ ଟିକେ ବାଛି ଦେଉଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଶାଗଟା କେମିତି ହେଇଛି। ଏଇଠି ଦେଖିପାରୁଥିବେ ଶାଗ। ତ ଦେଖନ୍ତୁ, ପୁରା ସଲିଡ୍ ଶାଗ ହେଇଛି। ପୁରା ଏତେ ବଡ଼ ବିଡ଼ା ସେ ଦେଇଥିଲେ, ପୁରା 2ଟା ବିଡ଼ା ଦେଇଛନ୍ତି। ତ ଆଜି ପାଇଁ ତ ଆମେ ଗୋଟେ ବିଡ଼ା କରିଦେବୁ, ଆଉ ଗୋଟେ ବିଡ଼ା ଆମେ ନେକ୍ସଟ ଦିନକୁ କରିବୁ। ତ ଏଇଠି ମୁଁ ଫ୍ରେଣ୍ଡସ୍, ମୁଁ ଯାଉଛି ତାକୁ ବାଛିଦେବି। ଅଲରେଡ଼ି ଗୋଟେ ଥର ମୁଁ ଚା ଆଉ ଗୋଟେ ଥର ପିଇ ସାରିଲିଣି। ତ ଚାଲନ୍ତୁ ତାକୁ ବାଛି ନେବା। ସଣ୍ଡେ ପାଇଁ ଏକା ସାଙ୍ଗରେ 2ପ୍ରକାର ମାଛ। ତ ଦେଖନ୍ତୁ, ଇଏ ପୋହଳା, କ'ଣ କିରେ ନଙ୍ଗୁ? ଆଉ ଏଠି ଦେଖନ୍ତୁ ଆସିଛି ଇଏ ମହୁରାଡ଼ି।
ଏଠି ଆମର ଶାଗ ବି ଧୁଆ ହେଇକିରି ଥୁଆ ହେଇଛି। ଆଜି ଆମ ପୁଅ ଯିବ ବୁଲି। ହଁ, ଚୁଟି କାଟିକିରି ହିରୋ। ହଁ, ହଉ, ମାଛଟାକୁ ଇଏ ସବୁ ଫ୍ରିଜରେ ରଖାହବ, ଆସିଲେ ଗରମ ଗରମ ଭଜା ହେଇ ଯାଇକି ଖିଆ ହବ। ଆଉ ଟିକେ ହଳଦୀ ପଡ଼ିବ ବୋଧେ, ଧଳା ଧଳା ଦେଖାଯାଉଛି। ହଉ, ଆଉ ଟିକେ ହଳଦୀ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 11ଟା। ତ ଆପଣମାନେ ମୋର ଏଇ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ଆପଣମାନେ ମାନେ ଆମେମାନେ କୁଆଡ଼େ ବାହାରିଛୁ। ତ ଫ୍ରେଣ୍ଡସ୍, ଏବେ ତ ଆମେ ବାହାରିଛୁ ଫିଲ୍ମ ଦେଖିବା ପାଇଁ। ଆପଣମାନେ ଜାଣିଛନ୍ତି, ଘରେ ଘରେ ପରିଚିତ, ଯାହାକି ଆମ ଓଡ଼ିଶା, ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ବି ମଧ୍ୟ ସେଇଟା ଅଲରେଡ଼ି ହାଇଲାଇଟ୍ ହେଇସାରିଲାଣି, ସୁପର ଡୁପର ବି ହେଇଯାଇଛି ସେଇଟାକି, ଯାହାକି ଦମନ ଫିଲ୍ମ ଦେଖିବା ପାଇଁ ଆମେ ଯାଉଛୁ। ଆଉ କାଲିଠାରୁ ଅଲରେଡ଼ି ଆମେ ତାକୁ ଟିକେଟ୍ କରିଥିଲୁ, ଟିକେଟ୍ ଜମା ବି ମିଳିଲାନି। ଆମେ ଟିକେଟ୍ ବି କରିଥିଲୁ, ମାନେ ବହୁତ ଖୋଜିଛୁ ସୂର୍ଯ୍ୟଙ୍କର ମୋର, ଆଉ ନେକ୍ସସ୍ରେ ଦେଖିଲୁ, ଆଇନକ୍ସରେ ବି ଦେଖିଲୁ, କିନ୍ତୁ ତାକୁ ବି ଟିକେଟ୍ ମିଳିଲାନି। ପୁରା ସଣ୍ଡେରେ ହାଉସଫୁଲ୍। ତ thanks ଗଡ଼୍ ଯେ ଆମକୁ 3ଟା ଟିକେଟ୍ ମିଳିଗଲା ମହାରାଜାରେ। ତ ଅଲରେଡ଼ି ଆମେ ଆଜି ଯାଉଛୁ। ଟାଇମ୍ ବି ଅଛି 12ଟାରୁ 3ଟା, କିନ୍ତୁ ଆମେ ଯେଉଁ 3ଟା ପର୍ଯ୍ୟନ୍ତ ଯିବୁ, ଏବେ ତ ହେଇଗଲାଣି 11ଟା। ତ ଚାଲନ୍ତୁ ଆଗ ଫିଲ୍ମ ଟିକେ ଦେଖିକିରି ଆସିବା, ଆଉ ସମସ୍ତଙ୍କ ଯେଉଁ କହୁଛନ୍ତି ଫିଲ୍ମଟା କେମିତି କ'ଣ ହେଇଛି, ତ ଦେଖିକିରି ଆସିବା। ଆଉ ମୁଁ ତ ଅଲରେଡ଼ି ୟୁଟ୍ୟୁବରୁ ଦେଖିକିରି ଭାବୁଥିଲି ଫିଲ୍ମଟା ବହୁତ ହିଁ ଭଲ ହେଇଥିବ। ସମସ୍ତେ ବି କହୁଛନ୍ତି, ତାର ବି ତ ଡବିଂ ବି ବହୁତ ଆସିଲାଣି। ତ ଚାଲନ୍ତୁ ଦେଖି ଆସିବା ଆଜିର କେମିତି କ'ଣ ଫିଲ୍ମ ରହିଛି, ଯେଉଁଟା ଦମନ ଫିଲ୍ମଟା କେଉଁ ଟାଇପ୍ର କ'ଣ। ଆଉ ଆପଣମାନେ ଜାଣିଛନ୍ତି ଦମନରେ ହିଁ ରୋଲ୍ କରିଛନ୍ତି ବାବୁସାନ। ତ ପୁଅ ବି ବହୁତ ଏକ୍ସାଇଟେଡ଼ ଅଛି, ତ ମୁଁ ବି ମଧ୍ୟ, ଯେହେତୁ ପୁଅ ଜମାରୁ ଓଡ଼ିଆ ଫିଲ୍ମ ଦେଖିନି, ତ ଆମେ ଚାହୁଁଛୁ ପୁଅକୁ ବି ଓଡ଼ିଆ ଫିଲ୍ମ ଟିକେ ଦେଖେଇକିରି ନେଇକି ଆସିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖି ଆସିବା ଆଜିର ଓଡ଼ିଆ ଫିଲ୍ମ ଦମନ ଫିଲ୍ମ କେମିତି କ'ଣ ହେଇଛି। ତ ଏବେ ଆମେ ବାହାରି ସାରିଛୁ। ତ ଗୁଗୁଲ ଅଲରେଡ଼ି ତଳେ ଅଛନ୍ତି, ସରି, ସୂର୍ଯ୍ୟ ଅଲରେଡ଼ି ତଳେ ଅଛନ୍ତି, ଆଉ ଗୁଗୁଲ ବାବୁ ଆମର ଏଇଠି ଅଛନ୍ତି। ତ ଚାଲନ୍ତୁ ଆଗ ଦେଖି ଆସିବା ଫିଲ୍ମଟା କେମିତି କ'ଣ ହେଇଛି। ଆସେ ଆସେ, ଟାଇମ୍ ହେଲାଣି, ବାପା ପାଟି କରିବେ। ଲାଇଟ୍ଟା ବନ୍ଦ କଲୁନି।
ଦେଖ, ମୋ ଫୋନଟା ବି ପକେଟରେ ପୁରେଇଛି।
ନାଇଁ ବାବୁନି, ତ ଫୋନଟା ରଖେ, ଫୋନ୍ ଯିବନି। ଛୋଟ ପିଲା ତ ଫୋନ୍ କ'ଣ କରିବୁ ଏଠି? ଚାଲେ ଚାଲେ, 11:30 ହବ ରେ। ମୁଁ ଲକ୍ କରିଦିଏ। ତାଲାଟା କେଉଁଠି ରହିଲା? ଏଟା ଏପଟୁଆ ସେପଟୁଆ ଘର ଯେ ଆଉ ସଜାଡ଼ିଲା ବେଳକୁ। ଚାଲ ଚାଲ, ପାପା ଗଲେଣି ହେରି, ଜଲ୍ଦି ଚାଲେ। ଏବେ ଆମେ ଆସିକି ପହଞ୍ଚିଗଲୁ, ଆଉ ମାନେ ଏତେ ଜୋରେ ଗହଳି, ପୁରା ହାଉସଫୁଲ୍। ମାନେ ଏଇଠି ଆପଣ, ହଁ ବାବା, ଗାଡ଼ି ଯାଉଛି ତ ଦେଖିପାରୁଥିବେ ପୁରା ଯେଉଁ ଭଳିଆ ଗହଳି। ତ ଚାଲନ୍ତୁ ଯିବା ଭିତରକୁ। ମାନେ ଏତେ ଗହଳି, ମାନେ ପ୍ରବଳ ଗହଳି। ବାପା କୁଆଡ଼େ ଗଲେ? ମୋ ହାତ ଦ, ମୋ ହାତ ଦ। ଗହଳି ପ୍ରବଳ ନା, ପେଲା ପେଲି ହେଇକି ଯିବେ। ହାତ ଧରେ ବାବା।
ସତରେ ଦେଖିଲା ବେଳକୁ ହସ ଲାଗୁଛି।
ଚାଲ, ଏଥର ଭିତରକୁ ଯିବା। ଚାଲ ଚାଲ, ଭିତରକୁ ଚାଲ ରେ ବାବା। କି ଗହଳି, ପୁରା ହାଉସଫୁଲ୍।
ବାବୁନି, ଦେଖିକି, ଅନ୍ଧାର ହେଇଛି, ପଡ଼ିବୁ।
It was wonderful working with you, sir. Thank you. Thank you so much. Everything. Great.
अपनी कुर्सी की पेटी बांध लो, मौसम बिगड़ने वाला है।
ଅନ୍ଧାର ପୁରା। ତ ଫ୍ରେଣ୍ଡସ୍, ଏବେ ଆମର ଫିଲ୍ମ ଦେଖା ସରିଲା, ତ ଏବେ ଆମେ ଚାଲିଲୁ। ମାଲ, କେତେଟା ଟାଇମ୍ ହେଲାଣି କେଜାଣି? ହଁ, ତ 2ଟା 20, ତ ମାନେ 2:30 ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ଟାଇମ୍ ତ ଆସିକି ହେଇଗଲାଣି 2:30। ଆଉ ଆପଣମାନେ ବିଶ୍ୱାସ କରିବେନି, ମାନେ ଦମନ ଫିଲ୍ମଟା ମାନେ ଏତେ ଭଲ ହେଇଛି, ମାନେ ବହୁତ ହିଁ ଭଲ ହେଇଛି। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଆପଣମାନେ ବି ଯାଆନ୍ତୁ। ଓଡ଼ିଆ ଫିଲ୍ମ ମାନେ ବହୁତ ହିଁ ଭଲ ହେଇଛି, ଓଡ଼ିଆ ଫିଲ୍ମ ହିସାବରେ ବହୁତ ଭଲ। ମୁଁ ଭାବୁଥିଲି ଯେମିତି ଫିଲ୍ମଟା ଯେଉଁ ବାହାରେ ସ୍ପ୍ରେଡ଼୍ ହେଉଛି, ଆକ୍ଚୁଆଲି ହିଁ ଭଲ ଫିଲ୍ମଟା ହେଇଛି ବୋଲି ସ୍ପ୍ରେଡ଼୍ ହେଇଛି। ଆଉ ମାନେ ଏତେ ଭଲ ହେଇଛି। ଆଉ ଫିଲ୍ମଟା ଆକ୍ଚୁଆଲି 12ଟାରୁ 2ଟା ହେଇଥିଲା, 2 ଘଣ୍ଟାର ଫିଲ୍ମଟା। ମୁଁ ଭାବିଲି ସେଇଟା 3 ଘଣ୍ଟା ଥିବ ବୋଲି, ଆକ୍ଚୁଆଲି ସେଇଟା 2 ଘଣ୍ଟାର ଫିଲ୍ମ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋ ହିସାବରେ ତ ଆମେ ଦେଖିକି ଆସିଲୁ। ଫିଲ୍ମଟା ବହୁତ ହି ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ତ ଠିକ୍ ଅଛି, ଆପଣମାନେ ଯଦି ଚାହିଁବେ, ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ତ ଟାଇମ୍ ଆସିକି ହେଇଗଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ଟିକେ ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ହେଇଗଲାଣି 2:30। ତ ଚାଲନ୍ତୁ ଆଗ ମାଛ କାଢ଼ିଦେବା। ଫ୍ରିଜ୍ରେ ତ ଦୁଇଟା ଆଗ ମାଛ ଥୁଆ ହେଇଥିଲା। ତ ଚାଲନ୍ତୁ ଆଗ ତରକାରୀ କରିବା କି କ'ଣ ଭଜା କରିବାର ପ୍ଲାନିଂ ଅଛି, ତ ଭଜା ହିଁ କରିବି। ତ ଚାଲନ୍ତୁ ଆଗ ମାଛକୁ ଭାଜିଦେବା। ଏପଟେ ଦୁଇଟା କଡ଼େଇ ବସେଇ ଦେଇଛି, କାରଣ ଯେହେତୁ 2:30 ହେଲାଣି, ତ ଜଲ୍ଦି କରିବାକୁ ହେଲେ ଦୁଇଟା ଆଗ କଡ଼େଇ ବସେଇ ଦେଇଛି। ତ ଚାଲନ୍ତୁ, ଏଇପଟେ ଦୁଇପଟେ ଦୁଇଟା ମାଛ ଆଗ ଭାଜିଦେବା, ତା ସାଙ୍ଗରେ ପଖାଳ ଖିଆ ହେବ। ଆଉ ଏଇଠି ତ ଆପଣମାନଙ୍କୁ ଦେଖେଇଥିଲି, ଶାଗ ଥୁଆ ହେଇଛି, ସିଏ ଭଜା ହେଇନି। ଚାଲନ୍ତୁ, ଏଇସବୁ କାମ କରିସାରିଲା ପରେ ତାପରେ ଆପଣମାନେ ଦେଖନ୍ତୁ। କୋଉଟା ମୋର? ସେ ଦେଖୁଛି ମୋର କୋଉଟା। କହୁନୁ, ମୋତେ କହୁନୁ, କହ ମୋର କୋଉଟା?
ଏବେ କହିଥିଲି ପରା।
କୋଉଟା ଜାଣିଛି? କ୍ୟାମେରା ଅନ୍ କରିଦେଲି ବୋଲି ସେ କହୁଛି କହିବିନି ଆଉ। ନ କହ, ନ କହ, ମୁଁ ତୋତେ ଦେବିନି ହେଲା।
ମୁଁ ଖାଇବି।
ହଁ, ହଉ, ଖା ଖା ଲୋ, ମୋ ପୁଅ ପାଇଁ ହେଇଛି, ଖାଇଦେ। ଚାଲ ଖାଇବା। ଏବେ ତ ଆମର ଖାଇବା ସରିଲା। ଟାଇମ୍ ତ ଆସିକି ହେଇଗଲାଣି 4:30, କାରଣ ଖାଇସାରିକି ବାସନ ମଜାମଜି କଲି। ତାପରେ ଗୁଗୁଲ ବି ଏବେ ଯାଇଛି ଖେଳିବା ପାଇଁ, ଆଉ ସୂର୍ଯ୍ୟ ବି ଅଲରେଡ଼ି ଶୋଇସାରିଲେଣି। ଆଉ ମୁଁ ଏଇଠି ଛାତ ଉପରେ ଅଛି, ଯାଉଛି ଗଛରେ ଟିକେ ପାଣି ଦେଇଦେବି, କାରଣ ସନ୍ଧ୍ୟା ତ ବହୁତ ଜଲ୍ଦି ହେଇଯାଉଛି। ତ ଚାଲନ୍ତୁ ଆଗ ଗଛରେ ଟିକେ ପାଣି ଦେଇଦେବା।